ମୋର କହିବା ନାଇଁ, ବର୍ତ୍ତମାନ ସୁଦ୍ଧା ବି ଯାହା ମୁଁ ବୁଲିକି ଦେଖିଲି, କାଲି ବାହାନଗାରେ ଥିଲି ବହୁତ ସମୟ ଏବଂ ଆକ୍ସିଡେଣ୍ଟ ହେଇଛି କ'ଣ ପାଇଁ ଇନକ୍ୱାରି ହେଉଛି, ଇନକ୍ୱାରି ରିପୋର୍ଟ ଆସିବ, ଯାହା ବି ହେବ, ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନି। କିନ୍ତୁ ସେଠିକାର ଲୋକାଲ ଲୋକ କହିଲେ ଯେ ଆହୁରି ବଡ଼ି ଅଛି। ନା, ସେଇ ସମୟରେ ମୋତେ ଜଣେ ଆସିକି ସେଠୁ ଅନ୍ୟମାନେ ବହୁତ ଲୋକ, ଦୁଇଟା ଡେଡ଼୍ ବଡ଼ି ଏବେ ବାହାରିଲା ଆଉ ଗୋଟେ ପିଲା ବଞ୍ଚିଛି, ତାକୁ ନିଆଗଲା। ମୁଁ କହିଲି, ଆରେ, ରେସ୍କ୍ୟୁ ଅପରେସନ୍ ସରିଲାଣି, 24 ଘଣ୍ଟା ହେଲା, ପୁଣି କ'ଣ? ନା, ଆଉ ଗୋଟେ ଦୁଇଟା ବଗି ଯେଉଁ ପଡ଼ିଥିଲା, ସେ ବଗି ଦୁଇଟାକୁ ଏବେ ଉଠେଇଛି। ଗୋଟେ ବଗି ଉଠିଛି, ଆଉ ଗୋଟେ ବଗି ବର୍ତ୍ତମାନ ସୁଦ୍ଧା ତା ତଳେ କିଛି ବଡ଼ି ଅଛି। ମୁଁ କହିଲି, ମୁଁ ତାଙ୍କୁ ସେଠି ଯେ ଅଫିସର୍ସ ଥିଲେ, ମୁଁ ତାଙ୍କୁ କହିଲି ଆପଣ ଦେଖନ୍ତୁ ବୋଲି। Anyway, that is not the point. Point ହେଉଛି, ଏତେ ବଡ଼ ଦୁର୍ଘଟଣାରେ ମୁଁ ଭାବୁଛି ମନ୍ତ୍ରୀଙ୍କର ଇସ୍ତଫା ଦେବେ ନ ଦେବେ ସେ ତାଙ୍କ ଉପରେ ନିର୍ଭର କରେ। ମୁଁ ସେ ବିଷୟରେ କହିବା ଦରକାର ନାହିଁ। ମୁଁ କାହିଁ ଚାହିଁବି? ନାଇଁ, ମୁଁ ସେ କଥା କହୁନି। ମୁଁ ଚାହିଁବା ନ ଚାହିଁବା କୌଣସି ଭଲେଣ୍ଟାରଲି ଯଦି a minister takes the responsibility, moral responsibility, ତ that will enhance his prestige. ସେ ନ କରିବେ ନ କରିବେ, that's his choice. ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ କଥା ହେଉଛି pre accident and post accident. Post ଆକ୍ସିଡେଣ୍ଟରେ ଆମେ ଯେଉଁ ଅଭାବ ଅନୁଭବ କଲେ ଯେ health system and rescue system was not in place, ଠିକ୍ ଭାବରେ ନଥିଲା। ରେସ୍କ୍ୟୁ ସାଧାରଣ ଲୋକ କରିଛନ୍ତି। ସାଧାରଣ ଲୋକଙ୍କୁ ଧନ୍ୟବାଦ ଦେବା କଥା, ଯୁବକମାନଙ୍କୁ, ଯେଉଁମାନେ ରାତି ଯାକ ସେମାନେ ଟର୍ଚ୍ଚ ଲାଇଟ୍ ପକାଇକି ସେମାନେ କାମ କରୁଛନ୍ତି, ଯେଉଁଟାକି ସାରା ଦୁନିଆ ଦେଖିଛି। ଏବଂ ଏଇଠୁ ଖଡ଼ଗପୁର ପାଖ ଡିଭିଜନ, କାରଣ ଖଡ଼ଗପୁର ଡିଭିଜନ ଏବଂ ସାଉଥ ଇଷ୍ଟର୍ଣ୍ଣରେ ବାଲେଶ୍ୱର ଅଛି, ବାହାନଗା, ତ ସେମାନେ ଆସିପାରିଥାନ୍ତେ, ଆସିପାରିଲେ ନାହିଁ। ତା ପରଦିନ 8ଟା ବେଳେ ଆସିଲେ। Can you imagine, ଏଇସବୁ ସମୟରେ ଗୋଟେ ଲାଇଫଟାକୁ ବଞ୍ଚେଇବା ପାଇଁ ଏଇ ଯେଉଁ କ୍ରୁସିଆଲ ଟାଇମ୍ ହେଉଛି, ସେଇ ସମୟ 7ଟାରୁ ସକାଳ 7ଟା, 12 ଘଣ୍ଟା 13 ଘଣ୍ଟା ପରେ ଯାଇକି ଯଦି ଅଫିସିଆଲ ରେସ୍କ୍ୟୁ ଟିମ୍ ଆସେ, ତାହେଲେ କାହାର ଏଫିସିଏନ୍ସି? ଆମେ କାହାକୁ ପ୍ରଶଂସା କରିବା? ଲୋକଙ୍କୁ ପ୍ରଶଂସା କରିବା, ଯେଉଁମାନେ ପିଲାମାନେ ବଞ୍ଚେଇଲେ।
ଏ ନେଗ୍ଲିଜେନ୍ସ ଯୋଉ ପାଇଁ ଆପଣ କହିଲେ ସିବିଆଇ ତଦନ୍ତ।
ମୁଁ ଜାଣିନାହିଁ ସିବିଆଇ କ'ଣ, ସିବିଆଇ କ'ଣ କ୍ରାଇମ୍ କ'ଣ ହେଲା ଏଥିରେ? କିଏ କନସ୍ପିରେସି କଲା?
ଯୋଉ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି କି?
ନାଇଁ, ସେଟାକୁ ମାନେ କଥା ହେଉଛି, ଏଟା ରେଲୱେ କହିବ ଯେ ମୋର କ'ଣ ମିଷ୍ଟେକ୍ ରହିଲା, ସିଗ୍ନାଲିଂରେ ମିଷ୍ଟେକ୍ ଥିଲା କି ସ୍ପିଡ୍ ପାଇଁ ମିଷ୍ଟେକ୍ ହେଲା। ଗୋଟେ ଲାଇନ୍ରେ ଗୋଟେ ଗୁଡ୍ସ ଟ୍ରେନ୍ ଠିଆ ହେଇଛି, ତା ଲୁପ୍ ଏରିଆକୁ ପଶିଲା ବେଳେ ତମେ କାହିଁକି ଲୁପ୍ ଏରିଆକୁ ଯାଉଥିଲ ଏତେ ସ୍ପିଡ଼ରେ ଗାଡ଼ି? ବାହାନଗାରୁ ବାଲେଶ୍ୱରର ଡିଷ୍ଟାନ୍ସ କେତେ? 20-25 ମିନିଟ୍ର ବାଟ। ତମେ ଦେଖିପାରିବ ନାହିଁ ଯେ what is happening there?
ଆପଣଙ୍କୁ କ'ଣ ଲାଗୁଛି, କିଏ responsible?
I don't know. ମୁଁ କାହାକୁ ରେସ୍ପନ୍ସିବଲ୍ ଏମିତି ଅଫ୍ ହ୍ୟାଣ୍ଡ କହିବାଟା ଠିକ୍ ନୁହେଁ। ମୁଁ ସେଥିପାଇଁ କହିଲି, ସେ ଯେତେବେଳେ ପ୍ରଥମ କହିଲେ ଯେ ରେଲୱେ ସେଫ୍ଟି କମିଶନର ୟାକୁ ଟେଷ୍ଟ କରିବେ ବୋଲି, that is the right way. Railway safety commissioner ଦେଖିଥାନ୍ତେ କ'ଣ ହେଇଛି। If there is a conspiracy angle, I don't know, to divert the attention. ଯଦି କନ୍ସପିରେସି ଆଙ୍ଗଲକୁ ଜବରଦସ୍ତି ଇମ୍ପ୍ଲାଣ୍ଟ କରାଯାଏ, that is very dangerous.
ଏଠି ସିବିଆଇ ଆବଶ୍ୟକତା ନଥିଲା।
I don't know why CBI. ଆଜି ପର୍ଯ୍ୟନ୍ତ ଯେତେ ରେଲ୍ ଆକ୍ସିଡେଣ୍ଟ ହେଇଛି, ସବୁ ସିବିଆଇ ଇନକ୍ୱାରି କରିଛି। ବମ୍ ବ୍ଲାଷ୍ଟ ହେଇଥିଲା କେଉଁଠି?
କାହିଁ କଲେ କେବଳ?
I don't know. ଆଟେନସନକୁ ଡାଇଭର୍ଟ କରିବା ପାଇଁ ଡିଲେ କର, ହୋଲ୍ ରିପୋର୍ଟକୁ ଡିଲେ କର।
ଆଉ ଗୋଟେ କଥା, ଏ ଯେ ଆମେ ଦେଖିଲୁ ମମତା ବାନାର୍ଜୀ କହୁଛନ୍ତି 500 ରାଜ୍ୟ ସରକାରଙ୍କ ଷ୍ଟେଟମେଣ୍ଟକୁ ଆଧାର କରିକିନା ଅଶ୍ୱିନୀ ବୈଷ୍ଣବ।
ମମତା ବାନାର୍ଜୀ କ'ଣ କହିଛନ୍ତି ସମସ୍ତେ ଶୁଣିଲେ। ସାଧାରଣ ଲୋକ କ'ଣ କହୁଛନ୍ତି? ମୁଁ କାଲି ଓଟିଭିର ଚ୍ୟାନେଲ୍ ଦେଖୁଥିଲି। ସାଧାରଣ ଲୋକ ବଡ଼ ପାଟିରେ ଯେ ଆପଣଙ୍କ ରିପୋର୍ଟର, ତାଙ୍କୁ ସମସ୍ତେ ୱାନ୍ ଆଣ୍ଡ ଅଲ୍, ସେମାନେ କାହିଁ ସନ୍ଦେହ କରୁଛନ୍ତି? ମୋର କହିବା କଥା, ସତ କେଉଁଟା ମିଛ କେଉଁଟା ମୁଁ ସେ ଭିତରକୁ ଯାଉନାହିଁ, କିନ୍ତୁ ଡାଉଟ୍ ହେଇଛି, ସେ ଡାଉଟ୍କୁ କ୍ଲିଅର କରିବାର ଦାୟିତ୍ୱ କାହାର? ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଏ ଡାଉଟ୍କୁ କ୍ଲିଅର କରାଇବା।
କହିଗଲେ ତ 275।
ସେ କହିଲେ, କିନ୍ତୁ ଡାଉଟ୍, ମୋ ଡାଉଟ୍ଟାକୁ କାହିଁକି ଡାଉଟ୍ ହେଉଛି?
ଆମର ଗୋଟେ ସ୍ପେସିଫିକେସନ କମେଇଲେ ମିଳିବ କ'ଣ?
କିଛି ମିଳିବନି। ମୋ କଥା ହେଉଛି କମିରେ ଗ୍ରାଭିଟିଟାକୁ ଡାଉନ୍ କରିବା।
ନା, ମମତା ବାନାର୍ଜୀ କହୁଛନ୍ତି ଆମ ଯୋଉ ଲୋକଙ୍କୁ ଲୁଚେଇ ଦେଲେ, କ'ଣ ମିଳିବ?
ମୁଁ ମମତା ବାନାର୍ଜୀ କହୁନାହାନ୍ତି, ସାଧାରଣ ମମତା ବାନାର୍ଜୀ ଯେତେବେଳେ ଆସିଥିଲେ ତାଙ୍କୁ ଲୋକେ କହିଲେ। ଆଜି ବି ଆପଣମାନେ ସମସ୍ତେ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଚୁପକି ଛିଡ଼ା ହେବା, ଲୋକଙ୍କୁ ଆପଣ ପଚାରିବେ କ'ଣ ଲୋକ କହୁଛନ୍ତି।
ଆମେ ବି ଦେଖୁଥିଲୁ ବହୁତ ସଂଖ୍ୟାରେ ଲୋକ ମରିଛନ୍ତି।
ସେଇଥିଲାଗି ହୋଲ୍ କଥା ହେଉଛି ଡାଉଟ୍କୁ କ୍ଲିୟର କରିବା ଦାୟିତ୍ୱ ଯେ କିଏ ମଲେ, କେଉଁଠୁ ତାଙ୍କ ଆଇଡେଣ୍ଟିଫିକେସନ୍ ହେଇପାରୁନାହିଁ ଧରି ନିଆଯାଉ, କିନ୍ତୁ ବଡ଼ି କିଏ ଲିଫ୍ଟ କରିଥିଲା ତାର ଚିଠା କାହିଁ? ଯେଉଁମାନେ ଚିଠା ଦେଖେଇବା କଥା କି ନାହିଁ, ଏଇ ଗାଡ଼ିରେ ଏଇ ଟ୍ରାକ୍ଟରରେ ଏଇ ଲୋକ ଯାଇଥିଲେ, ଏତିକି ବଡ଼ି ଯାଇଥିଲା, ସେ କାହିଁ?
ତେଣୁ ଆପଣ ମେନ୍ ଡିମାଣ୍ଡ କ'ଣ ବର୍ତ୍ତମାନ?
ତିନୋଟି କଥା, ବାଲେଶ୍ୱରର ଇଣ୍ଟରେଷ୍ଟ କେବଳ ନୁହେଁ, ଓଡ଼ିଶାର interest. AIIMS super speciality hospital 500 ବେଡ୍ର ଯାହା କାମ ଆରମ୍ଭ ହୋଇଥିଲା ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ, ତାକୁ ଇମିଡ଼ିଏଟଲି ୱାର୍ ଫୁଟିଂରେ ଆରମ୍ଭ କର। ଗୋଟେ ମେଗା ଟ୍ରମା ସେଣ୍ଟର ବାଲେଶ୍ୱରରେ ହେଉ ଏବଂ ବାହାନଗା ଯେଉଁ ପବ୍ଲିକ ହେଲ୍ଥ PHC ଅଛି, ତାକୁ କନଭର୍ଟ କରାଯାଉ। ରେଲୱେ ତାକୁ ଟେକ୍ ଓଭର କରିନେଉ, ତାକୁ ଗୋଟେ ଟ୍ରମା ସେଣ୍ଟରରେ, ୱାର୍ଲଡ କ୍ଲାସ୍ ଟ୍ରମା ସେଣ୍ଟରରେ କନଭର୍ଟ କରୁ। ଦ୍ୱିତୀୟ କଥା ହେଲା, ୱାଲ୍ଟିୟର ଡିଭିଜନର 1000 ଲୋକ ଆସିକି କାଲି ଏଠି କାମ କରୁଥିଲେ। ୱାଲ୍ଟିୟର ଡିଭିଜନ ବର୍ତ୍ତମାନ ଚାଲିଯାଉଛି କେଉଁଠି? କେଉଁଠି? ସାଉଥ ନାଇଁ, ଯାଉଛି ଏଠିକି ଆନ୍ଧ୍ରପ୍ରଦେଶ। ଆନ୍ଧ୍ର ଯେଉଁ ନୂଆ ଜୋନ୍ କଲେ, ତା ଅର୍ଥ କ'ଣ ହେଲା? Thanks two Ashwini Vaishnaw, ବହୁତ ଧନ୍ୟବାଦ ଦେବା କଥା, 3 ଦିନ ଏଠି ପଡ଼ିକି ରହିଛନ୍ତି। ଯେ ମେନ୍ ବଡ଼ିକୁ ତୁମେ କାଟିଦେଲ ଇଷ୍ଟ କୋଷ୍ଟ ଜୋନ୍, ବହୁତ ବହୁତ ଧନ୍ୟବାଦ ଦେବା କଥା, ଯାହାକୁ 1996 ମସିହାରେ ଆଜି central minister Deve Gowda, prime minister Ramvilas Paswan, minister Janaki Ballabh Patnaik ଏଠି ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ କରାହେଇଥିଲା। ଯଦି ତୁମେ କଲ ସେଟାକୁ, ତାହେଲେ ଓଡ଼ିଶାର ଯେଉଁ ତିନିଟା ଡିଷ୍ଟ୍ରିକ୍ଟ ସାଉଥ ଇଷ୍ଟର୍ଣ୍ଣରେ ରହିଛି, ତାକୁ ତୁମେ ଓଡ଼ିଶାରେ ମିଶାଇ ଦିଅ ଇଷ୍ଟ କୋଷ୍ଟରେ। ଏଠି ଗୋଟେ ରେଲୱେ ଜୋନ୍ କର, ଡିଭିଜନ କେଉଁଠି? ବାଲେଶ୍ୱର ଗୋଟେ ରେଲ ଡିଭିଜନ କର। କ'ଣ ପାଇଁ କରିବ? ଆମେ 40,000 କୋଟି ଟଙ୍କା ଦେବୁ ଓଡ଼ିଶାରୁ ଇଣ୍ଡିଆନ୍ ରେଲୱେକୁ ପ୍ରତିବର୍ଷ, 40,000 crore, mind it. Highest ଭାରତବର୍ଷର ଯେଉଁ 17ଟି ଜୋନ୍ ଅଛି, ସେ 17ଟି ଜୋନ୍ରେ ନମ୍ବର 1 ପୋଜିସନ୍ ହେଉଛି ଓଡ଼ିଶାର। ଏମ୍ପ୍ଲୟମେଣ୍ଟ ନିଲ୍ ଓଡ଼ିଆ ପିଲାଙ୍କର, ଆଲୋ ଇନଫ୍ରାଷ୍ଟ୍ରକ୍ଚର କାମ ପାଇଁ ଟଙ୍କା ନାହିଁ। ତମେ କବଚ କହୁଛ ଲଗେଇବ ବୋଲି, କବଚ କାହିଁକି ଏଠି ଓଡ଼ିଶାକୁ କାହିଁକି ମାଇନସ୍ କରିଦିଆଯାଇଛି କବଚରୁ? କ'ଣ ପାଇଁ?